2025 ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବର୍ଷର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ମନେ ପକାଇଛନ୍ତି। କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ଯିଏ 16 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ପରେ ସମାଜସେବା ଏବଂ ଆଦିବାସୀ କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଦେଶ ପାଇଁ ପାର୍ବତୀ ଗିରି ପ୍ରେରଣାର ଉତ୍ସ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପାର୍ବତୀ ଗିରିଙ୍କ ସମ୍ପର୍କୀୟ।
ଆଜି ଯେନ୍ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ହିସାବରେ ବରଗଡ଼ ମାଟିକେ ଫେର୍ ଘାଏ ମନେ ପକେଇଛନ୍, ଆଉ ପାର୍ବତୀ ଗିରି ଯାହାକେ ତାଙ୍କ ଜୀବନୀ ଉପରେ ଯେନ୍ ପ୍ରକାର ସେ ଆଲୋକପାତ କରିଛନ୍, ସେଟା ନିଶ୍ଚିତ ଭାବେ ମୋ ଲାଗି, ମୋ ପରିବାର ଲାଗି ବହୁତ ଗର୍ବର କଥା। ଆଉ ଏଥିଲାଗି ବୋଲିକିରି ମୁଁ ତାଙ୍କୁ ଧନ୍ୟବାଦ ଦେମି, ତାଙ୍କୁ ଅଶେଷ ଅଭିନନ୍ଦନ। ପାର୍ବତୀ ଗିରି ଯିଏକି 1926 ମସିହାରେ ଜାନୁଆରୀ 19 ତାରିଖ ଜନ୍ମଗ୍ରହଣ କରିଥିଲେ, ପିତା ଧନଞ୍ଜୟ ଗିରି, ମାତା ଶ୍ରୀମତୀ ଗିରି। ସେ 12 ବର୍ଷ 16 ବର୍ଷର ଝିଅ ଗୋଟେ, ସେ ଯେତେବେଳେ ଭାରତ ସ୍ୱାଧୀନ ନେ ହେଇତି ସେ ଟାଇମରେ କେନ୍ତା କରି ସେ ଘରୁ ପାତ କାଢ଼ିଛନ୍ ଓ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ଲାଗି ଆନ୍ଦୋଳନ କରିଛନ୍, ଯେନ୍ତା ଅଣ୍ଟା ଭିଟିଛନ୍, ସେଟା ଗୋଟେ ବହୁତ ବଡ଼ କଥା ନିଶ୍ଚିତ ଭାବେ।